ହ୍ୟାଲୋ ଫ୍ରେଣ୍ଡସ୍, ମୋବାଇଲ ଲର୍ଣ୍ଣିଂର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନ ତମାମ ଯାହା ବି ଅପଡ଼େଟ୍ ଅଛି ଏଇ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି କିଛି ଡାଉଟ୍ ରହୁଥିବ, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆଜି ଦିନର ଯାହା ବି ଫାଷ୍ଟ ଅପଡ଼େଟ୍ ଅଛି, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଆଜି ଦିନର ଫାଷ୍ଟ ଅପଡ଼େଟ୍ ହେଉଛି ଗୋଟିଏ କ୍ୟାମ୍ପସରେ ଅଙ୍ଗନୱାଡ଼ି ଠାରୁ +2 ପର୍ଯ୍ୟନ୍ତ ରହିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଦେଖିପାରୁଥିବେ, ଏହା ସକାଳ ନ୍ୟୁଜ୍ ପେପରରେ ଆସିଥିଲା। ଓକେ, ରାଜ୍ୟରେ ପ୍ରଥମ ଏହା ହେବାକୁ ଯାଉଛି, କାରଣ ଆଗରୁ ଯାହା ବି ଯେତେବେଳେ ହୋଇଛି ଆପଣ ଜାଣିଛନ୍ତି। ବର୍ତ୍ତମାନ ରାଜ୍ୟରେ ନୋଡାଲ ସ୍କୁଲ ଅଛି। ନୋଡାଲ ସ୍କୁଲ ଅଛି। ନୋଡାଲ ସ୍କୁଲ ମାନେ ଯେଉଁଥିରେ କି ଗୋଟେ ଶିଶୁଟିଏ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟରେ, ଗୋଟିଏ କ୍ୟାମ୍ପସରେ ଶିକ୍ଷା ଲାଭ କରିପାରୁଥିଲା। କିନ୍ତୁ ଏହା ପ୍ରଥମ ଥର ଏହା ହେବ, ଗୋଟିଏ ପିଲା ଯେତେବେଳେ 3 ବର୍ଷ ବୟସରେ ପହଞ୍ଚିବ, ଯେତେବେଳେ ତାକୁ 3 ବର୍ଷ ହେବ, 3+, ସେତେବେଳେ ସେ ଅଙ୍ଗନବାଡ଼ିରେ ନାମ ଲେଖାଏ। ଅଙ୍ଗନୱାଡ଼ି ଠାରୁ ଯୁକ୍ତ 2 ମାନେ ଦଶମ ପରେ +2 ପର୍ଯ୍ୟନ୍ତ ସେ ଗୋଟିଏ ଜାଗାରେ ପାଠ ପଢ଼ିବ। ଏହା ଏକ ସୁଯୋଗ ଆସିବ ଯେ ସେ ସାଙ୍ଗସାଥିମାନଙ୍କ ସହିତ ସେ ମିଳିମିଶି ପାଠ ପଢ଼ିବ, ଯେଉଁଠାରେ ତାକୁ ଅଲଗା ଜାଗାକୁ ଯିବାକୁ ପଡ଼ିବ ନାହିଁ। ଏକ ସୁବିଧା, ଯେଉଁଥିରେ ସ୍ମାର୍ଟ କ୍ଲାସରୁମ୍ର ସୁବିଧା ମଧ୍ୟ ସେଠାରେ ରହିବ, ତାକୁ ମିଳିପାରିବ। ଚାଲନ୍ତୁ ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ଟି ହେଉଛି, କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଇଣ୍ଟିଗ୍ରେଟେଡ୍ ବିଇଡ଼ି ଯେଉଁମାନେ କରିଥିଲେ, +3 ସହ ବିଏଡ଼୍ ଯେଉଁମାନେ କରିଥିଲେ, 4 ବର୍ଷରେ ସେମାନେ ସାରିଥିଲେ, ତାଙ୍କୁ ଇଣ୍ଟିଗ୍ରେଟେଡ୍ ବିଇଡ଼ି କୁହାଯାଏ। ସେଇ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପିଲାମାନଙ୍କୁ ଯେତେବେଳେ ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ କରିଦିଆଗଲା, ଅଯୋଗ୍ୟ ବୋଲି ଘୋଷଣା କରିଦିଆଗଲା, ସେମାନେ ନିଯୁକ୍ତିରୁ ବାଦ ପଡ଼ିଥିଲେ। କିନ୍ତୁ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ କେନ୍ଦ୍ରମନ୍ତ୍ରୀଙ୍କର ଆଲୋଚନା ପରେ ସେମାନଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି କୁହାଯାଇଛି। ଏହା ଭଲ କଥା, କାରଣ ସେମାନେ ଯେଉଁ ହାରାସମେଣ୍ଟର ଶିକାର ହେଇଥିଲେ, ବର୍ତ୍ତମାନ ତାଙ୍କର କୌଣସି ଭୁଲ ନଥାଇ ସେମାନେ ହେଇଥିଲେ। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେଉଁ ଏଇ ମ୍ୟାଟରରେ ହସ୍ତକ୍ଷେପ କଲେ, ତାକୁ ସ୍ୱାଗତ କରାଯାଇପାରିବ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବ। ନେକ୍ସଟ ଅପଡ଼େଟ୍ଟି ହେଉଛି, ଓଡ଼ିଆ ସମେତ 13 ଆଞ୍ଚଳିକ ଭାଷାରେ ବର୍ତ୍ତମାନ ପରୀକ୍ଷା ହେବ। କ'ଣ କ'ଣ ପରୀକ୍ଷା ହେବ ନା, ଯେଉଁ ଆପଣ BSF, CRPF ପାଇଁ ପରୀକ୍ଷା ଦେଉଥିଲେ, ସେସବୁ ଆଗରୁ ହିନ୍ଦୀ ଏବଂ ଇଂଲିଶ ମିଡ଼ିୟମରେ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଏଣିକି ଓଡ଼ିଆରେ ମଧ୍ୟ ଦେବେ। ତାର ଯେତେବେଳେ କୋଶ୍ଚିନ୍ ଆସିବ, ସେ କୋଶ୍ଚିନ୍ ଗୁଡ଼ାକ ଏଣିକି ଓଡ଼ିଆ ଭାଷାରେ ଆସିବ ଏବଂ ଅନ୍ୟ ଅନ୍ୟ ଆଞ୍ଚଳିକ ଭାଷାରେ ମଧ୍ୟ ଆସିବାକୁ ଯାଉଛି। ନେକ୍ସଟ ଅପଡ଼େଟ୍ଟି ହେଉଛି ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ଟି ହେଉଛି, ଦେଖନ୍ତୁ ଆପଣ ନା, ମିଆଁମାର ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି କ'ଣ ଆସିଛି ନା, ତାଙ୍କ ଦେଶରେ ଯାହା ବି ଯେଉଁମାନେ ରହୁଛନ୍ତି ଯୁବକ ଯୁବତୀମାନଙ୍କୁ ସେନାରେ ଚାକିରି କରିବା ବାଧ୍ୟତାମୂଳକ। କାରଣ ସେ କହିବା କଥା ଯେ ସମସ୍ତେ ଦେଶ ପାଇଁ ସର୍ଭ କରିବା ଦରକାର, ଦେଶକୁ ଶକ୍ତିଶାଳୀ କରିବା ଦରକାର। ଅସୁବିଧା ସମୟରେ ବା ବିପଦ ସମୟରେ ସମସ୍ତେ ସେନା ଟ୍ରେନିଂ ନେଇଥିଲେ ଏହା ସୁବିଧାଜନକ ବା ସୁବିଧା ହେବ। ଏଥିପାଇଁ ପୁରୁଷମାନଙ୍କ ପାଇଁ 18ରୁ 35 ବର୍ଷ, ମହିଳାମାନଙ୍କ ପାଇଁ 18ରୁ 27 ବର୍ଷ ଭିତରେ ହେଇଥିବା ଦରକାର ଏବଂ ସେମାନେ ଅନ୍ୟୁନ ଅତି କମରେ 2 ବର୍ଷ ସମୟ ସେ ସେନାକୁ ଦେବେ। ସେଥିପାଇଁ ଏହା ବାଧ୍ୟତାମୂଳକ କରାଯାଇଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ଏ ଫଟୋରେ ଆପଣ ଦେଖିପାରୁଥିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ହନ୍ତସନ୍ତ ଅବସ୍ଥା, ଯେଉଁଠାରେ ବାଥରୁମ୍ ସଫା ହେଉନି, ଠିକ୍ରେ ପାଣି ଆସୁନି, ଟ୍ୟାପ୍ ଲାଗିନି, ଭଙ୍ଗାଭଙ୍ଗି ଅବସ୍ଥାରେ ପଡ଼ିଛି, ଖେଳ ପଡ଼ିଆ ନାହିଁ। ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ ଏକ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଯଦି ନ ରହିବ, ତାହେଲେ ତାଠାରୁ ଆଉ ଖରାପ କଥା କ'ଣ ହୋଇପାରେ? ଏହା ଆଜିର ପେପରରେ ଆସିଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ପ୍ରତ୍ୟେକ ବର୍ଷ ଏହା ହୁଏ। ଏଇଥିରେ କ'ଣ ହେବ ନା, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ଶିକ୍ଷକ, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲାକୁ ପୁରସ୍କାର ଦିଆଯିବ। ଏହାର ଆବେଦନ ତାରିଖ ହେଲା 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରହିଥିଲା। ଏ ବର୍ତ୍ତମାନ ତା'ର ପୁରସ୍କାର ଦେବା ସମୟ ଆସିଯାଇଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। 2016 ମସିହାରେ କୃଷି ଓ ପ୍ରଯୁକ୍ତିବିଦ୍ୟା ସହାୟକ ପଦ ପାଇଁ ହୋଇଥିଲା ପରୀକ୍ଷା। ପରୀକ୍ଷା ହୋଇଥିଲା କେବେ ହୋଇଥିଲା? 2016 ମସିହାରେ ହୋଇଥିଲା। କିନ୍ତୁ ଗୋଟେ ଆଡ଼ମିଟ୍ କାର୍ଡ଼ 7.5 ବର୍ଷ ପରେ ଆସିକି ପହଞ୍ଚିଲା। ଆଡ଼ମିଟ୍ କାର୍ଡ଼ ପାଇଁ ଏତେ ବର୍ଷ, ମାନେ 7.5 ବର୍ଷ ଲାଗିଗଲା। 2016ରେ ପରୀକ୍ଷା ଆଉ 24ରେ ଆସିକି ଆଡ଼ମିଟ୍ କାର୍ଡ଼ ପହଞ୍ଚୁଛି। ଏହା କହି ରଖିବାକୁ ଚାହେଁ, ଏହା ଓଡ଼ିଶାର ନୁହେଁ, ଏହା ଆମର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲର ଘଟଣାଟି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ନେକ୍ସଟ ଅପଡ଼େଟ୍ କ'ଣ ରହିଛି ଆଜିର? ଆଜିର ନେକ୍ସଟ ଅପଡ଼େଟ୍ ରହିଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯାଇଛି, ତାହା ଓଡ଼ିଶାର ଆଉ 5ଟି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରିଛି। ସେ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେଉଁଝର ଏବଂ ସୁନ୍ଦରଗଡ଼। ଏହି ସର୍ଭିସ୍ 12 ଫେବୃଆରୀ ମାନେ ଆଜିଠାରୁ ଆରମ୍ଭ କରାଯାଉଛି। ଏହା ପ୍ରଥମରୁ ବି କହିଛି, ଏହା ଏକ ଭଲ ସର୍ଭିସ୍, କାରଣ ଏହାଦ୍ୱାରା ଗାଁରୁ ସହରକୁ ଯୋଡ଼ୁଛି ଏ ବସ୍। ଯେତେବେଳେ କି କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ କୌଣସି ଶିକ୍ଷା ସେମାନଙ୍କ ପାଇଁ, ମାନେ ସେମାନେ ଗାଁରୁ ଯେତେବେଳେ ବ୍ଲକକୁ ଆସନ୍ତି ବା ବ୍ଲକରୁ ଜିଲ୍ଲାକୁ ଯାଆନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ବସ୍ ସେବା ତାଙ୍କୁ ମିଳିପାରେ ନାହିଁ। ଗାଡ଼ି ଭଡ଼ା କରନ୍ତି, ସାଇକେଲରେ ଆସନ୍ତି କି ବହୁତ ଅସୁବିଧା। କିନ୍ତୁ ଏଇ ବସ୍ ଚାଲିବା ଦ୍ୱାରା ସେମାନେ ନିୟମିତ ଭାବରେ ବିଦ୍ୟାଳୟ ଆସିପାରିବେ, କୌଣସି ଏମର୍ଜେନ୍ସି ସେବା ପାଇଁ ସେ ତାଙ୍କର ବ୍ଲକ କିମ୍ବା ଜିଲ୍ଲାକୁ ଆସିପାରିବେ। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା।
ନେକ୍ସଟ ଅପଡେଟ୍ଟି ହେଉଛି 87 ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଚତୁର୍ଥ ପର୍ଯ୍ୟାୟରେ, ଯାହାକି 12 ଫେବୃଆରୀ 2024 ଆଜିକା ଦିନରେ ଲୋକାର୍ପିତ ହେବ। ଏହା ହେଲା ଯାଜପୁର ଜିଲ୍ଲାର। ନେକ୍ସଟ ଯିବା, ଭାରତକୁ ହରାଇ ଅଷ୍ଟ୍ରେଲିଆ ହୋଇଲା ଚାମ୍ପିୟନ। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁ ମେନ୍ସ ODI team ଯେଉଁ ୱାର୍ଲଡ଼ କପ୍ ହୋଇଥିଲା, ସେଥିରେ ମଧ୍ୟ ଭାରତ ହାରିଥିଲା। କାହାଠାରୁ? ଅଷ୍ଟ୍ରେଲିଆ ଠାରୁ ଫାଇନାଲରେ। ଏବଂ ଏବେ ଅଣ୍ଡର 19 ଯେଉଁ ପିଲାଙ୍କର ୱାର୍ଲଡ଼ କପ୍ ହେଉଥିଲା, ଇଣ୍ଡିଆ ସେଠି ଫାଇନାଲ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ଫାଇନାଲରେ ସେ ପୁଣି ଆଉଥରେ ଅଷ୍ଟ୍ରେଲିଆ ଠାରୁ ପରାଜିତ ହୋଇଛି। ନେକ୍ସଟ ଅପଡ଼େଟ୍ ଆଡ଼କୁ ଯିବା। ରାଜରାସ୍ତାରେ ଶିକ୍ଷକ ଗଣଧାରଣାରେ ରହିଛନ୍ତି। ଆମରଣ ଅନଶନ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କର। ଓକେ, ନେକ୍ସଟ ଆଡ଼କୁ ଯିବ। ଶିକ୍ଷାର୍ଥୀମାନଙ୍କ ପାଇଁ ଏକକ ପରିଚୟ ପତ୍ର ଆପାର ମଙ୍ଗଳବାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍। ଏହା ହେଉଛି ଏକ ଆଇଡେଣ୍ଟିଟି କାର୍ଡ଼, ଯାହାକି ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ହେବ। ଏହି ID ପରିଚୟ ପତ୍ର ଦେଶରେ ଥିବା ସମସ୍ତ ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର ମିଳିବ। ଆସନ୍ତା ମଙ୍ଗଳବାର ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ। ଏହା ଥିଲା ଆଜି ଦିନ ତମାମର ଯାହା ବି ଏଜୁକେସନ୍ ରିଲେଟେଡ଼ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଡାଉଟ୍ ଥିଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟରେ ଜଣାଇପାରିବେ ଆମକୁ। ଧନ୍ୟବାଦ।